ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟଙ୍କ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପାକିସ୍ତାନ ମଧ୍ୟ ତାଙ୍କ ବ୍ୟାଟିଂର ପ୍ରଶଂସା କରିବା ଆରମ୍ଭ କରିଛି। ସେ ଏପର୍ଯ୍ୟନ୍ତ 5ଟି ମ୍ୟାଚରେ 50, 50, 50 ସ୍କୋର କରିଥିବା ବେଳେ କ୍ରିକେଟ କିମ୍ବଦନ୍ତୀମାନେ ସୂର୍ଯ୍ୟଙ୍କ ବ୍ୟାଟିଂକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ଏବେ ଦେଖାଯାଇଛି ଯେ ପ୍ରଶଂସା ମିଳିବା ସହ ସୂର୍ଯ୍ୟଙ୍କ ପାରିଶ୍ରମିକ ମଧ୍ୟ ବଢ଼ିଛି। ସୂଚନା ମୁତାବକ, ସୂର୍ଯ୍ୟ କୁମାର ଯାଦବ ଆଇପିଏଲରୁ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରାରମ୍ଭରେ ତାଙ୍କୁ କେବଳ 10 ଲକ୍ଷ ଟଙ୍କା ମିଳୁଥିଲା, ଯାହା 2022ରେ 8 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ଅଛନ୍ତି। 2013 ପର୍ଯ୍ୟନ୍ତ ଆଇପିଏଲରୁ ସୂର୍ଯ୍ୟକୁମାରଙ୍କ ଆୟ ମାତ୍ର 10 ଲକ୍ଷ ଟଙ୍କା ଥିଲା, ଅର୍ଥାତ୍ ମାସକୁ ତାଙ୍କର ପ୍ରାୟ 80,000 ଟଙ୍କା ମିଳୁଥିଲା। କିନ୍ତୁ ଯଦି ବର୍ତ୍ତମାନ ରୋଜଗାର ହିସାବକୁ ନିଆଯାଏ, ତେବେ ସୂର୍ଯ୍ୟକୁମାର ମାସକୁ 70-80 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଯାଦବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 4 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 32 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏବେ ଟି-20 ବିଶ୍ୱକପରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ସୂର୍ଯ୍ୟଙ୍କ ପାରିଶ୍ରମିକ ବଢ଼ିପାରେ ଚର୍ଚ୍ଚା ବୋଲି ଜଣାଯାଇଛି। କେବଳ କ୍ରିକେଟରୁ ନୁହେଁ, ବିଭିନ୍ନ ବ୍ରାଣ୍ଡରୁ ମଧ୍ୟ ସେ ଟଙ୍କା ଆୟ କରୁଥିବା ଜଣାପଡ଼ିଛି।